ଆଉ ଗୋଟେ କୋବି, ତା ସହିତ ଗ୍ରୀନ୍ ଖରାପ ହିଁ ଅଛି, ଥଣ୍ଡା ଥଣ୍ଡା। ମାନେ 2 ଦିନ ହେଲାଣି ସୂର୍ଯ୍ୟ ଦେବତା ଆସିନାହାନ୍ତି। ଆଉ ଦେଖିପାରୁଥିବେ ଏମିତି ସବୁ।
ବହୁତ ଭଲ ଅଛି।
Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା। ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ହଜବେଣ୍ଡକୁ ଏବେ ଚା ଦେଇକି ଆସିଲେ ଆଉ ମୋ ପାଇଁ ବି ଚା ଏଠି ରେଡ଼ି। ତ ମୌସମ ଆଜି ବହୁତ ହିଁ ଖରାପ ଅଛି। କାଲି ତ ଖରାପ ଥିଲା, ଆଜି ବି ବହୁତ ହିଁ ଖରାପ ଅଛି। ତ ବାସ୍ ଅଛି ମୋତେ କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ବନେଇବି ଭାବିଲି କି ଥାଳି, ଯାହାକି ଏବେ ଯେହେତୁ ଥଣ୍ଡା ଦିନ ଅଛି ଆଉ ସବଜି ସବୁ ପ୍ରକାର ମିଳିଯାଉଛି, ତ ସେଥିଲାଗି ମୁଁ ଭାବିଲି କି ଆଜି ମୁଁ ବନେଇବି ଥାଳି। ତ ତା ପାଇଁ କ'ଣ କ'ଣ ମୁଁ ନେଇଛି, କ'ଣ କ'ଣ ବନାଉଛି, ଆପଣମାନଙ୍କୁ ପ୍ରଥମେ ଦେଖେଇ ନେଉଛି, ତାପରେ ବନେଇବା ଷ୍ଟାର୍ଟ କରିବି। ଆଉ ପାଉଥିବେ ଏଇଟା ନା ଫ୍ରେଣ୍ଡସ୍, ପୋଟଳ ଆଳୁ କଷା ବନେଇବା ପାଇଁ ତ ପୋଟଳ ଆଳୁ କାଟି ନେଇଛି। ଆଉ ଗୋଟେ କୋବି ଆଉ ତା ସହିତ ଗ୍ରୀନ୍ ମଟର ଆଳୁ ରଖିଛି ଗୋଟେ ଫ୍ରାଏ ବନେଇବା ପାଇଁ। ଏଇଟା ମସଲା ପାଇଁ କାଟିକି ରଖିନେଇଛି। ତା ଭିତରେ ନା ଫ୍ରେଣ୍ଡସ୍, ଏଠି ଡାଲି, ପ୍ଲେନ୍ ଡାଲିକୁ ସିଝେଇକି ତାକୁ ରଖିନେଇଛି। ଆଉ ଏଇଠି ନା ଭାତ ବି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ତା ସହିତ ହଜବେଣ୍ଡ ତ ବସିକି ଏବେ ଚା ପିଉଛନ୍ତି ଆଉ ଗୁନୁ ମାମା ବସିକି ପଢ଼ୁଛି, କାହିଁକିନା ସେ ଆଜି ସ୍କୁଲ ଯାଇନି। କାହିଁକିନା ଦେଖିପାରୁଥିବେ ମୌସମ ଆଜି ଏପର୍ଯ୍ୟନ୍ତ ହେଲାଣି ବି ସେଇ ସେମ୍, ପୁରା ଖରାପ ହିଁ ଅଛି, ପୁରା ଥଣ୍ଡା ଥଣ୍ଡା। ମାନେ 2 ଦିନ ହେଲାଣି ସୂର୍ଯ୍ୟ ଦେବତା ଆସିନାହାନ୍ତି। ଆଉ ଦେଖିପାରୁଥିବେ ଏମିତି ସବୁ, ଦେଖିପାରୁଥିବେ ପାଣି କେମିତି ଖସୁଛି। ତ ଚାଲିଲି ଏବେ ଫଟାଫଟ ତ ପୋଟଳ ଆଳୁକୁ ଯେଉଁ କଷା ବନେଇବି, ତା ଛାଣିବା ପାଇଁ ଏଠି ମୁଁ ତେଲକୁ ଗରମ କରିନେଇଛି। ତ ଚାଲିଲି ଫଟାଫଟ ବନାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣ ବି।
ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ତେଲ ଯେଉଁ ଗରମ କରିଥିଲି, ତେଲ ଗରମ ହେଇଯାଇଛି। ତ ଏବେ ମୁଁ ପୋଟଳକୁ ଯେଉଁ ରଖିଥିଲି, ତାକୁ ପାଣିରୁ ସବୁ ଭଲ ଭାବରେ ଛାଣିକି ଏବେ ପୋଟଳକୁ ଫ୍ରାଏ କରିବା ପାଇଁ ଏବେ ତେଲରେ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ମୁଁ ବହୁତ ଜଲ୍ଦିବାଜିରେ ବନେଇବାର ଅଛି, କାହିଁକିନା ଯେହେତୁ ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି ଆଉ ଲଞ୍ଚ ବନେଇବି, ତ ଲଞ୍ଚ ବି ଖାଇଲା ବେଳକୁ ଲେଟ୍ ହେଇଯିବ। ତ ସେଥିଲାଗି ଫଟାଫଟ ମାନେ ବନଉଛି। ତ ଆଉ ଆରପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ଆଉ ନେଇଯାଇଛି। ସେଥିରେ ମୁଁ ରିଫାଇନ୍ ତେଲ 2 ଚାମଚ ଏଠି ଆଡ଼୍ କରିନେଲି। ଆଉ 2 ଚାମଚ ଆଡ଼୍ କଲା ପରେ ତେଲ ଟିକେ ଗରମ ହେଇଯିବା ପରେ ତ ଏଥିରେ ମୁଁ ହାଫ୍ ଚାମଚ ଜିରା ୟୁଜ୍ କରିଛି ଆଉ ଗୋଟେ ଶୁଖିଲା ଲଙ୍କା ୟୁଜ୍ କରିଛି। ତାପରେ ଏଠି କିଛି ମୁଁ ବାଦାମ ଆଡ଼୍ କରିନେଲି ଆଉ ବାଦାମକୁ ଫୁଟିବା ପାଇଁ ଛାଡ଼ିନେଲି। ତ ବାଦାମ ଟିକେ ଫୁଟିଯିବା ପରେ ତ ଏଇଠି ମୁଁ ରଖିଥିବା କାଟିକି ରସୁଣ ଆଉ ଅଦାକୁ ଆଡ଼୍ କରିନେଲି। ତାପରେ ପିଆଜକୁ ଆଡ଼୍ କରି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇକି ଆକୁ ଟିକେ ହାଲକା ଫ୍ରାଏ ହେବା ପାଇଁ ଆକୁ ମୁଁ ଛାଡ଼ି ନେଉଛି। ତ ଚାଲି ସେପଟେ ଦେଖିବା ପୋଟଳ ହେଲାଣି କି ନାହିଁ, ଟିକେ ଚେକ୍ କରିନେବା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପୋଟଳ ପୁରା ବଢ଼ିଆ ସେ ଛାଣି ହେଇଗଲାଣି। ତ ଏବେ ମୁଁ ପୋଟଳକୁ ବାହାର କରି ନେଉଛି। ତ ସେଇ ତେଲରେ ନା ମୁଁ କାଟିକି ରଖିଥିବା ଆଳୁକୁ ଏବେ ବି ଛାଣି ନେଉଛି। ତ ଏମିତି ନର୍ମାଲ୍ ବନେଇଥିଲେ ହେଇଥାନ୍ତା। ମୁଁ ପ୍ରାୟ ଟାଇମ୍ ହିଁ ନର୍ମାଲ୍ ବନେଇଥାଏ। ଯେହେତୁ ଆଜି ଲେଟ୍ ହେଇଯାଇଥିଲା, ତ ସେଥିଲାଗି ନା ମୋ ଫ୍ରେଣ୍ଡସ୍ ମୁଁ ଛାଣି ନେଲି। ଆଉ ଛାଣିବା ଦ୍ୱାରା ନା ବହୁତ ଜଲ୍ଦି ଟିକେ ହେଇଯାଇଥାଏ, ତ ସେଥିଲାଗି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଳୁକୁ ଏବେ ଛାଣିବା ପାଇଁ ଛାଡ଼ିନେଲି। ତ ଦେଖିପାରୁଥିବେ ଏପଟେ ବି ମସଲା ଯେଉଁ ଫ୍ରାଏ କରିବାକୁ ଛାଡ଼ିଥିଲି, ତ ମସଲା ଏବେ ପିଆଜ, ଅଦା, ରସୁଣ ସବୁ ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେଉଛି। ତ ବାହାର କରିକି ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି 1ରୁ 2 ମିନିଟ୍ ପାଇଁ। ଏବେ ଯେହେତୁ ଶୀତ ପ୍ରବଳ ଚାଲିଛି, ତ ସେଥିଲାଗି ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି। ତ ମୁଁ ଏବେ ଆକୁ ଛାଡ଼ିବା ପରେ ତ ସେଇ ସେମ୍ କଡ଼େଇରେ ମୁଁ ଏଥିରେ ଆଉ 2 ଚାମଚ ମୁଁ ଏବେ ତେଲ ଆଡ଼୍ କରିନେଲି, ଯେଉଁଟାକି ସୋରିଷ ତେଲ ଆଡ଼୍ କରିଛି। ଆପଣ ଯଦି ବନେଇବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ତେଲ ଆଡ଼୍ କଲା ପରେ ତେଲ ଟିକେ ଗରମ ହୋଇଯିବା ପରେ ମୁଁ କାଟିକି ରଖିଥିବା କୋବି ଆଉ କ୍ୟାପ୍ସିକମ୍ ଆଉ ମଟରକୁ ଏଠି ଆଡ଼୍ କରିନେଲି। ତାପରେ ଆଧା ଚାମଚ ମୁଁ ହଳଦୀ ପାଉଡ଼ର ୟୁଜ୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ଭଲ ଭାବରେ ଆକୁ ମିଶାଇ ନେଉଛି। ମିଶାଇକି ଆକୁ କଭର୍ କରିକି ଛାଡ଼ି ନେଉଛି।
ଫ୍ରେଣ୍ଡସ୍, ମସଲାକୁ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଲି। ପୋଟଳ ଆଳୁକୁ ଏଠି ଫ୍ରାଏ କରିକି ରଖିନେଇଛି। ତା ସହିତ ଆଳୁ ଫ୍ରାଏ ଆଉ କୋବିକି ଫ୍ରାଏ କରିଦେଲି। ବନେଇବା ଷ୍ଟାର୍ଟ କରୁଛି। ଏବେ ମସଲା କଷିବା ଷ୍ଟାର୍ଟ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ମସଲା କଷିବା ପାଇଁ, ଯେଉଁଟାକି 2ଟା ସବଜି ପାଇଁ ମୁଁ ଏବେ ମସଲା ଏଠି କଷିବା ଷ୍ଟାର୍ଟ କରିନେଉଛି। ତ କଡ଼େଇ ନେଲି, କଡ଼େଇରେ କିଛି ତେଲ ଆଡ଼୍ କରିନେଲି। ତ ତାପରେ କିଛି ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିଦେଇଥିଲି। ଚିନିର କଲର୍ ଆସିଯିବା ପରେ ଏଇଠି ଗୋଟା ଜିରା କିଛି ଆଡ଼୍ କରିନେଲି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇଥିଲି, ତ ମସଲାକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଆକୁ ପୁରା ଭଲ ଭାବରେ ମିଶାଇ ନେଉଛି। ମିଶିଲା ପରେ ଆକୁ ଆଉ 1 ମିନିଟ୍ ପାଇଁ କଷି ହେବା ପାଇଁ ଟିକେ ଛାଡ଼ି ନେଉଛି। ଯେହେତୁ ମସଲାଟା ଫ୍ରାଏ ହେଇଯାଇଛି, ବହୁତ ଜଲ୍ଦି କଷି ହେଇଯାଇଥାଏ, ତ ସେଥିଲାଗି ମୁଁ 1 ମିନିଟ୍ ପାଇଁ କଷିଲା ପରେ ହାଲକା ଟିକେ ଏବେ ପାଣି ୟୁଜ୍ କରିନେଇଛି। ତ ଦେଖିପାରୁଥିବେ, ଏବେ 1 ମିନିଟ୍ ପରେ ନା ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି କଲର୍ ଚେଞ୍ଜ ହେଲାଣି, ତା ସହିତ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପାଉଡ଼ର ମସଲା ୟୁଜ୍ କରୁଛି, ଯାହାକି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ସବଜି ମସଲା। ତ ଫ୍ରେଣ୍ଡସ୍, ସେଇଠି ୟୁଜ୍ କଲା ପରେ ଏବେ ମୁଁ ଏଥିରେ ହାଲକା ଟିକେ ଆଉ ପାଣି ୟୁଜ୍ କରିନେଉଛି। ତ ପାଣି ୟୁଜ୍ କରିକି ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ୟାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ବି ୟୁଜ୍ କରିଛି। ତ ଆଡ଼୍ କଲା ପରେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଏବେ ମିଶାଇ ନେଲି। ମିଶାଇକି ଦେଖିପାରୁଥିବେ, ମସଲାଟା ଟିକେ ଗାଢ଼ା ଲାଗୁଛି। ଏଥିରେ ମୁଁ ହାଲକା ଟିକେ ପାଣି ୟୁଜ୍ କରିନେଲି। ତ ପାଣି ୟୁଜ୍ କରିକି ଆକୁ ନା ଫ୍ରେଣ୍ଡସ୍, ମୁଁ ଏବେ ଆଉ 2 ମିନିଟ୍ ପାଇଁ କଷି ନେଉଛି। ତ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ କଷିଲା ପରେ ମସଲା ଟିକେ ବାସ୍ନା ଆସିବା ପରେ ଏବେ ମୁଁ ଟମାଟୋକୁ ଆଡ଼୍ କରିନେଲି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ କଭର୍ କରିନେଲି 1 ମିନିଟ୍ ପାଇଁ। ତ ଫାଇନାଲି ଏଇଠି ମସଲା ହେଇଗଲା ରେଡ଼ି। ତ ରେଡ଼ି ହେଇଯିବା ପରେ ନା ଆଉ ଗୋଟେ କଡ଼େଇକୁ ମୁଁ ଏଥିରୁ ଅଧା ମସଲା ବାହାର କରିନେଲି, ଯାହାକି କୋବିକୁ ମୁଁ ଫ୍ରାଏ କରିବା ଯେଉଁ ରଖିଥିଲି, ତ ସେଇଟାକୁ ଫ୍ରାଏ କରିବି ବୋଲି। ତ ସେଇ ଆଉ ଯେଉଁ ମସଲା ଥିଲା, ସେଥିରେ ନା ଫ୍ରେଣ୍ଡସ୍, ମୁଁ ପୋଟଳ ଆଉ ଆଳୁକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ମୁଁ ଭଲ ଭାବରେ ଆକୁ ମିଶାଇ ନେଉଛି। ତ ସେଇ ସେପଟ କଡ଼େଇରେ ଯେଉଁ ମସଲା ମୁଁ ଏବେ ଆଡ଼୍ କରିଥିଲି, ତ ସେଥିରେ ଯେଉଁ କୋବି ଆଉ ଆଳୁ, ତା ସହିତ କ୍ୟାପ୍ସିକମ୍ ଆଉ ମଟର ଯେଉଁ ଫ୍ରାଏ କରି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଏବେ ମୁଁ ଆଡ଼୍ କରିନେଲି ସ୍ୱାଦ ହିସାବରେ ଲୁଣ। ତ ଯେଉଁଟାକି ପୋଟଳ ଆଳୁରେ, ତା ସହିତ କୋବି ଆଳୁ ଆଉ ଗ୍ରୀନ୍ ମଟର କ୍ୟାପ୍ସିକମ୍ରେ ଆଡ଼୍ କଲା ପରେ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇକି ଆକୁ ନା ଫ୍ରେଣ୍ଡସ୍, ଆଉ 1ରୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେଉଛି। ତ ସେଇ ସେମ୍ ପ୍ରୋସେସ୍ରେ ପୋଟଳ ଆଳୁରେ ଲୁଣ ଆଡ଼୍ କଲା ପରେ ମୁଁ ଆକୁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଇକି ଆକୁ ଭଲ ଭାବରେ ମିଶାଇ ନେଇକି ଆକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ତାପରେ ନା ଫ୍ରେଣ୍ଡସ୍, ରେଡ଼ି ହେଇଯିବ କି ଯେଉଁଟାକି କୋବି ଆଉ ଆଳୁ ଯେଉଁଟା ମୁଁ ଫ୍ରାଏ କରିଛି, ତ ସେଇଟା ବହୁତ ଜଲ୍ଦି ରେଡ଼ି ହେଇଯିବ। ତ ଫ୍ରେଣ୍ଡ, ସେଇଟା କଭର୍ କଲା ପରେ ଏବେ ମୁଁ ଆସିଗଲି ବାଇଗଣ ଭର୍ତ୍ତା କରିବା ପାଇଁ। ତ ସେଥିଲାଗି ବାଇଗଣକୁ ଭଲ ଭାବରେ ଧୋଇ ନେଇଥିଲି। ତ ଫ୍ରେଣ୍ଡସ୍, ବାଇଗଣକୁ ଧୋଇଲା ପରେ ନା ମୁଁ ମଝିରେ ମଝିରେ କଟ୍ ଲଗେଇଥିଲି। ତ କଟ୍ ଲଗେଇଲା ପରେ ସେଇ ମଝିରେ ମଝିରେ ମୁଁ ଏଇଠି କଞ୍ଚା ଲଙ୍କାକୁ, ତ 2ଟା କଞ୍ଚା ଲଙ୍କା ମୁଁ ଏଇଠି ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ତାପରେ ନା ମୁଁ ଏଥିରେ 5ରୁ 6 କୋଲା ରସୁଣକୁ ତ ସେଇ ଏଇ ବାଇଗଣର ଯେଉଁ କଟ୍ ଲଗେଇଥିଲି, ତାଙ୍କ ଭିତରେ ମୁଁ ରଖିକି ଏବେ ଭଲ ଭାବରେ ଏବେ ନା ଫ୍ରେଣ୍ଡସ୍, ମୁଁ ଏଥିରେ ତେଲ ମାରି ନେଉଛି, ଯାହାକି ସୋରିଷ ତେଲ। ଆଉ ସୋରିଷ ତେଲ ଲଗାଇବା ଦ୍ୱାରା ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଜାଣିଥିବେ, ଯେକୌଣସି ଭର୍ତ୍ତାରେ ତ ସୋରିଷ ତେଲ ଆଡ଼୍ କଲେ ବହୁତ ହିଁ ବଢ଼ିଆ ତା'ର ବାସ୍ନା ଆସିଥାଏ। ତ ସେଇ ସେମ୍ ପ୍ରୋସେସ୍ରେ ଟମାଟର ବି ମୁଁ କଟ୍ ଲଗେଇ ନେଲି 4ଟା। ତ କଟ୍ ଲଗେଇ ସାରିଲା ପରେ ନା ସେଥିରେ ବି ସୋରିଷ ତେଲ ଆଡ଼୍ କରିକି ଛାଡ଼ି ନେଉଛି ଆଉ ତ ପୋଡ଼ିବା ପାଇଁ। ତ ଦେଖିପାରୁଥିବେ, ବାଇଗଣକୁ ତ ଏବେ ମୁଁ ଛାଣି ନେଲି ପୋଡ଼ିବା ପାଇଁ। ତା ଭିତରେ ମୋର କୋବି ଫ୍ରାଏଟା ହେଇଯାଇଥିଲା ରେଡ଼ି। ଆଉ ଏଇଠି ଦେଖିପାରୁଥିବେ, ପୋଟଳ ଆଳୁ ପୁରା ବଢ଼ିଆ ସେ କଷି ହେଇଗଲାଣି ମସଲା ସହିତ। ତ ଫ୍ରେଣ୍ଡସ୍, ଏଥିରେ ନା ମୁଁ ଗରମ ପାଣି ଅଧା କପ୍ ଏଇଠି ଆଡ଼୍ କରିନେଲି। ତ ଆଡ଼୍ କରିକିନା ଫ୍ରେଣ୍ଡସ୍, ଏଇଠି ଫୁଟିବା ପାଇଁ ଛାଡ଼ିନେଲି। ଯେହେତୁ ଗରମ ପାଣି ଥିଲା, ଜଲ୍ଦି ଫୁଟିଗଲା। ତ ଟିକେ ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିକି ଏବେ ବନ୍ଦ କରିନେଲି।
ଡାଲିଟାକୁ ବି ତଡ଼କା ଦେଇଦେଲି। ତ ନର୍ମାଲି ପିଆଜ ଆଉ ଟମାଟର, ତ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି। ତ ବାସ୍, ଆଉ ରହିଲା ଏଇଟା କି ବାଇଗଣ ଭର୍ତ୍ତାଟା କରିବା। ତ ବାଇଗଣକୁ ଯେଉଁ ପୋଡ଼ିକି ବାଇଗଣ ଆଉ ଟମାଟର ରଖିଥିଲି, ତାର ଭର୍ତ୍ତା। ତ ସେଥିପାଇଁ ମୁଁ ଲୁଣ ନେଇଗଲି, ଅଧା ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଲି। ତ ଏଥିରେ ନା ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଆଉ ଯେଉଁ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଦେଇକି ମୁଁ ପୋଡ଼ିଥିଲି, ତାକୁ ଏବେ ପୁରା ଭଲ ଭାବରେ ଚକଟି ନେଉଛି ଲୁଣ ସହିତ। ବଢ଼ିଆ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ହିଁ ମଜା ଲାଗିଥାଏ। ଆଉ ମୁଁ ଏଥିରେ ଗୋଟେ ଲଙ୍କା ଏଇଥିଲାଗି ଦେଇଛି ଯେ କି ଏଇ ଲଙ୍କା ବହୁତ ହିଁ ତୀଖା, ତ ସେଥିଲାଗି ମୁଁ ଏଥିରେ ଗୋଟେ ଲଙ୍କା ୟୁଜ୍ କରିଛି, କାହିଁକିନା ଗୁନୁ ମାମା ବି ଖାଇବେନି, ହଜବେଣ୍ଡ ବି ବେଶୀ ତୀଖା ହେଲେ ଖାଆନ୍ତିନି, ତ ସେଥିଲାଗି।
ମୁଁ ବାଇଗଣ ଆଉ ଟମାଟୋକୁ ପୁରା ଭଲ ଭାବରେ ଚକଟି ନେଉଛି। ଫାଇନାଲ୍ ଫ୍ରେଣ୍ଡସ୍, ଭଲ ଭାବରେ ଚକଟିଲା ପରେ ଏଥିରେ ମୁଁ କିଛି ପିଆଜକୁ ଚୁନ ଚୁନ କରି କାଟିକି ରଖିଲି, ତାକୁ ଆଡ଼୍ କରିନେଉଛି। ଆଉ କିଛି ଧନିଆ ପତ୍ର ସାଇ ତାକୁ ଆଡ଼୍ କରିନେଉଛି। ବାସ୍, ବାଇଗଣ ଭର୍ତ୍ତାଟି ହେଇଗଲା ଏବେ ରେଡ଼ି। ତ ସବୁ ରେଡ଼ି ହେଇଗଲା, ବାସ୍ ଅଛି ପାମ୍ପଡ଼ଟାକୁ ଛାଣିବା ପାଇଁ। ତ ଚାଲି ଫଟାଫଟ ପାମ୍ପଡ଼ଟାକୁ ଛାଣି ନେଉଛି, ତାପରେ ଖାଇବାକୁ ବାଢ଼ିଲା ଟାଇମ୍ରେ ଦେଖାହେବା। ଫାଇନାଲି ଫ୍ରେଣ୍ଡସ୍, ପାମ୍ପଡ଼ ବି ହେଇଗଲା ରେଡ଼ି। ତ କ'ଣ କ'ଣ ବନେଇଲି ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟାକି ହେଲା ପାମ୍ପଡ଼, ଏଇଟା ହେଉଛି କି ପ୍ଲେନ୍ ଡାଲି, ଆଉ ଏଇଟା ହେଉଛି କି ବାଇଗଣ ଟମାଟୋ ଭର୍ତ୍ତା, ଏଇଟା ହେଉଛି ସାଲାଡ଼, ଯେଉଁଟାକି ପିଆଜ, ଟମାଟୋ, କାକୁଡ଼ି, ତା ସହିତ ଅଛି ମୂଳା ଆଉ ଗାଜର, ଆଉ ଏଇଟା ହେଉଛି କୋବି ଆଉ ମୁଁ ଆଳୁ, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକୁ ଫ୍ରାଏ କରିନେଇଛି, ଯାହାକି ଶୁଖା ଫ୍ରାଏ। ତାପରେ ଏଇଟା ହେଉଛି ପୋଟଳ ଆଳୁ କଷା, ଆଉ ଏଇଟା ହେଉଛି କି ଫ୍ରେଣ୍ଡସ୍ ଭାତ। ଆଉ ଏଇଟା ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଏଇଟା ଯେଉଁଟାକି ମୁଁ କାଲି ବନେଇଥିଲି ଆମ୍ଳା ଜେଲି। ତ ଚାଲି ଏବେ ଫଟାଫଟ ବାଢ଼ିବା ଷ୍ଟାର୍ଟ କରିନେଉଛି, ଆପଣମାନଙ୍କୁ ତ ସବୁ ଦେଖେଇ ନେଲି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଲଞ୍ଚ କରିବା ପାଇଁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଗୁନୁ ମାମାକୁ ଏବେ ଲଞ୍ଚ କରାଉଛି, ତାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇବି। ତ ଡେଲି ତ ମୋର ଏମିତି ହିଁ ଥାଏ କି ଗୁନୁ ମାମାକୁ ଖୁଆଇ ସାରିଲା ପରେ ଯାଇକି ମୁଁ ଖାଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ କିମ୍ବା ଏଇ ଥାଳିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଜୟ ଜଗନ୍ନାଥ।